ଦୁଇ ଛାତ୍ର ଝଗଡ଼ାରେ ପ୍ରତିଶୋଧ ପରାୟଣ ହେଲେ ବାପା। ପ୍ରଧାନ ଶିକ୍ଷକଙ୍କ ଆଗରେ ବିଦ୍ୟାଳୟ ଭିତରେ ପଶି ଛାତ୍ରକୁ କଲେ ଆକ୍ରମଣ। ଅନୁଗୋଳ ଜିଲ୍ଲା ରେଙ୍ଗାଳୀ ଥାନା ଅନ୍ତର୍ଗତ ଗଣ୍ଡମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଥିଲେ। କିନ୍ତୁ ଜଣେ ଛାତ୍ର ତଥା ରାହୁଲ ବେହେରାଙ୍କୁ ଅନ୍ୟ ଛାତ୍ରର ବାପା ତା ପରଦିନ ବିଦ୍ୟାଳୟ ଭିତରେ ରାହୁଲଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲା। ରାହୁଲଙ୍କୁ ମାଡ଼ ମାରିବା ସମୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ। ଶେଷରେ ବାଧ୍ୟ ହୋଇ ରେଙ୍ଗାଳୀ ଥାନାରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଏବେ ଏଠି ପ୍ରଶ୍ନ ଉଠେ କି, ବିଦ୍ୟାଳୟର ଶିକ୍ଷକ ହେଉଥିବା ପ୍ରଧାନ ଶିକ୍ଷକ କଣ ପାଇଁ ପ୍ରତିବାଦ କଲେ ନାହିଁ? ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନରେ ଏହିପରି ନୃଶଂସ କାମ ପ୍ରତି କଣ ପଦକ୍ଷେପ ନିଆଯାଉଛି, ତାହାର ଉତ୍ତର କାହା ପାଖରେ ନାହିଁ। ରାହୁଲଙ୍କ ପିତାମାତା ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ରାହୁଲ। ସାର୍, ଆମେ ସେଦିନ ସ୍କୁଲରେ ପଢ଼ୁଥିଲୁ, ହେଲେ ସିଏ ମୋ ଉପରେ ଓଳେଇ ପଡ଼ିଲା। ତାପରେ ମୁଁ ଛିଞ୍ଚକାର ଦେଲି ଯେମିତି, ତାପରେ ସେ ଗଳି ପଡ଼ିଲା। ତାପରେ ସେ ସାର୍ କୁଆଡ଼େ ଯାଇନା ମିଛରେ କହିଲା। ସେଠୁ ମୁଁ କହିଲି, କେନ୍ ପାଇଁ କଲୁ ରେ? ସିଏ ବି ମୋତେ ପିଟିଛି, ମୁଁ ତାକୁ ପିଟିଛି। ସେଠୁ ତାର ଦିନ ପ୍ରାର୍ଥନା ସଭାରେ ସରିଲା ଯେମିତି, ତାପରେ କ୍ଲାସ୍ରେ ବଇଥିଲୁ। ତା ବାପା ଆଇନା ମୋତେ କହିଲେ, କିଏ ମୋ ପୁଅକୁ ପିଟିଛି? ସେଠୁ ଗୋଟେ ଛୁଆ କହିଲେ, ଏ ପିଲାଟି ପିଟିଛି। ସେଠୁ ସିଏ ସାର୍ ଠେଙ୍ଗାରେ ଆଣିନା ମୋତେ ପିଟିଲେ ସେଠୁ କୋଡ଼େ।
ତମେ ଏଇ ବାବଦରେ ସାର୍ଙ୍କୁ କହିନ?
ଡେଣ୍ଡି। ସେ ସାର୍କୁ କହିଥିଲେ।
ସାର୍ କ'ଣ କହିଲେ?
ସେ କହିଲେ, ତାର ଦିନ ଆଇନା ମୁଇଁ ଡିସାଇଡ଼ କରିବି ଆଉ।
କ'ଣ ଡିସାଇଡ୍ ହେଲା?
ଡିସାଇଡ଼ ହେଲାନି। ତାର ଦିନ ଆଡ଼ୁ ତା ପାଇନା ପିଟିଲେ।
ନା କ'ଣ?
ମୋ ନାଁ ଡମ୍ବରଧର ବେହେରା।
କ'ଣ ଆପଣଙ୍କ ନାତିକି କିଏ ସ୍କୁଲ ଭିତରେ ପଶି ମାଡ଼ ମାରିଲେ ବୋଲି ଆପଣ ଆମେ ଖବର ପାଇଲୁ, କ'ଣ କେମିତି ଘଟଣା ହେଲା?
ସାର୍, 25 ତାରିଖ ଦିନ ମୋ ନାତି ପାଠ ପଢ଼ି ଯାଇଥିଲା। 26 ତାରିଖ ଦିନ ହେଲେ ସିଏ 10ଟାରୁ ଖାଇକିରି ଗାଧେଇକିରି ଗଲା। ମୁଁ ଯାଇକିରି ଘରେ ମୁଇଁ ଥାଏ। ତାପରେ 10ଟା ସାଢ଼େ କି 11ଟା ଟାଇମ୍ ବେଳେ ସେଠୁ ସ୍କୁଲ ପିଲାମାନେ ଯେଉଁ ଆସିକିରି ଦୌଡ଼ିଲେ, ଆଉ ତୋ ନାତିକି ପିଟି ଦେଇଛି। ମୁଁ ଯାଇଥିଲି ଯେତେବେଳେ ଦେଖେ ସ୍କୁଲରେ ମୋ ନାତି ଖାଲି ଛଟିକି ବିଜାର ହେଇକିରି କାନ୍ଦୁଛି। ଆରେ କ'ଣ ହେଲା, କ'ଣ ହେଲା? ମାଷ୍ଟର ମୁଇଁ ପଚାରିଲି। ସେଠୁ ଦେଖିଲେ, କହିଲେ ଏଇ ଯେଉଁ ଅମୁକ ସାଧୁ କଥା ତା ପୁଅଟା କିରାନା, ସିଏ ପିଟି ଦେଇକିରି ଆଉ ତୋ ନାତିକି ପଳେଇ ଯାଇଛି, ସେ ନଥିଲା ସେଠୁ। ଆଉ ମୁଁ ସାର୍କୁ କହିଲି, ସାର୍ କ'ଣ ହେବ, ତାର କେସ୍ କିଏ ନେବ? ସେଠୁ କହିଲେ, ଆଉ ହଉ, ଏଟା ପରେ କଥା, ପରେ ବୁଝିବା, ଆଉ ଚାଲ। ଆମେ ଆସିଲୁ ଯେମିତି ସିଏ ଆମର ମ୍ୟାନେଜିଂ କମିଟି ବି ଯେଉଁ ସ୍କୁଲର ଥିଲେ, ସେମାନେ ବସିଲେ, ସମସ୍ତେ ବସିଲେ। ଶେଷକୁ ସେ କହିଲେ, ଆମେ ତାର କୌଣସି କାର୍ଯ୍ୟକ୍ଷେତ୍ର ନେଇପାରିବୁନି, ତୁମେ ତୁମର ଥାନାକୁ ଯାଅ ବା ଉପରେ କେସ୍ କର, ତୁମ କଥା ତୁମେ ବୁଝ। ଏତିକି କହିବା ଯୋଗୁଁ ଆଜ୍ଞା ଆମେ ଅନୁଷ୍ଠାନୀୟ ହେଇକିରି ରହିଛୁ, ଆସିଲୁ ଆଉ।
କ'ଣ ଚାହୁଁଛ?
ଆମେ ସରକାରଙ୍କର ଅନୁମତି ଅନୁସାରେ ସରକାର ଯେଉଁ ନ୍ୟାୟଟାକୁ ଚାହୁଁଛୁ ଆଜ୍ଞା। ଏତିକି ମୋର କହିବାର, ଆଉ କ'ଣ କହିବି ଆଜ୍ଞା? ମୁଁ ବୁଢ଼ା ଲୋକ, କହିବା ପାଇଁ।
ହେଲେ କହିଲେ କମିଟି ଡକେଇକିରି ମିଟିଂ କରିବା କହିଲେ। ଯେତେବେଳେ ମିଟିଂ କରିବି କହିଲେ, ସେଠୁ ଯେଉଁ ସାର୍ ମାନେ ବସିଥିଲେ, କମିଟି ବସିଥିଲେ, ଚେୟାରମ୍ୟାନ୍ ବସିଥିଲା, CRP sir ଆସିକିରି କହିଲେ, ଆଉ ଏଠେ କିଛି ଫାଇନାଲ୍ ହେବନି, ତୁମେ କେସ୍ କରିବା କଥା କର। ସାର୍, ଆମେ ଯେତେବେଳେ କେସ୍ କରିଗଲୁ, ସାର୍ ଆମ କଥା କିଛି ବୁଝିଲେନି। ସେଠୁ ତମ ଟିକେ ଅଭିଯୋଗ କରିବା ପାଇଁ ଆସିଛୁ ଆଉ।
କ'ଣ ଚାହୁଁଛ କ'ଣ?
କ'ଣ ଚାହିଁବୁ ଆମେ? ଆମର ନ୍ୟାୟ ଚାହିଁବାକୁ ଆମେ କରୁଛୁ ଆଉ।
ପରିଚୟଟା?
ଗନମୂଳା ଶାନ୍ତି ବେହେରା।
କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର୍, ମୋ ପୁଅ ଗନମୂଳା ସ୍କୁଲରେ ପାଠ ପଢ଼ୁଥିଲା। ହେଲେ ସାର୍, ଗୋଟେ ଛୁଆ ସାଙ୍ଗେ ଝଗଡ଼ା ହେଲା। ହେଲେ ସେ ଛୁଆକୁ ଛୁଆ ସେ ଝଗଡ଼ା ହେଇକିରି ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଦୁହେଁ ଯାକ। ପାଠ ପଢ଼ବା ଭିତରେ ମୋ ପୁଅକୁ ତା ବାପା ଶଙ୍କର ଗୁଛାୟତ ବେହେରା, ଏ ଶଙ୍କର ଗୁଛାୟତ, ସେ ପାଚେରୀ ଡେଇଁ ମୋ ପୁଅକୁ ଗୁଡ଼େଇ ଗୁଡ଼େଇ ମାଷ୍ଟରମାନେ ଠିଆ ହେଇଥିଲେ, ସେ ପିଟିକିରି ଚାଲିଗଲା। ସାର୍ ଯେତେବେଳେ ମୋତେ ଡକେଇଲେ, ଆଉ ତୁମ ଛୁଆମାନେ ସ୍କୁଲ ଛୁଆକୁ ଯେତେବେଳେ ଡକେଇ ପଠେଇଲେ, ସ୍କୁଲ ଛୁଆ କହିଲେ, ଆଉ ଆସ, ତୁମ ପୁଅକୁ ପିଡ଼ି ପକେଇଛନ୍ତି। ଆଉ ମୁଁ।